ଶୀତଦିନେ ଗୁଡ଼ ଚା ବନାଉଛନ୍ତି କି? ହେଲେ ଚା ଛିଡ଼ିଯାଉଛି ନା? ଗୁଡ଼ର ଭୁଲ ନୁହେଁ, ଭୁଲ ବନାଇବା ତରିକାର। ଶୀତଦିନ ଚା ପିଇବାରେ ଗୋଟେ ଅଲଗା ମଜା। ସକାଳୁ ସକାଳୁ ଗରମା ଗରମ ଚାର ମଜା ପୁରା ଅଲଗା। ସେ ନାଲି ଚା ହେଉ କି କ୍ଷୀର ଚା, ସବୁକୁ ବାଦ ଦେଇ ଅନେକ ଶୀତଦିନ ଗୁଡ଼ ଚା ପିଇବାକୁ ପସନ୍ଦ କରନ୍ତି। କିନ୍ତୁ ଆପଣ ଲକ୍ଷ୍ୟ କରିଥିବେ, କ୍ଷୀର ଚାରେ ଗୁଡ଼ ପକାଇଦେଲେ ତାହା ଛିଡ଼ିଯାଏ, ପୁରା ଚା ଖରାପ ହୋଇଯାଏ। ଗୁଡ଼ ଯୋଗୁଁ ଚା ଛିଡ଼ିଯାଏ ବୋଲି କୁହାଯାଏ, କିନ୍ତୁ ପ୍ରକୃତ କଥା ସେୟା ନୁହେଁ। କଥା ହେଉଛି ଚା ବନାଇବାର ପ୍ରକ୍ରିୟା। ଗୁଡ଼ ଚା ବନାଇବା ସମୟରେ ସଠିକ୍ ପ୍ରକ୍ରିୟାରେ ନ କଲେ ଚା ଛିଡ଼ିଯାଏ। ଗୁଡ଼ ଚା ବନାଇବାକୁ ଆବଶ୍ୟକ ସାମଗ୍ରୀ: 1 ଚାମଚ ଗୁଡ଼, 1 ଚାମଚ ଚାପତି, 2ଟି ତୁଳସୀ ପତ୍ର, 3ଟି ଗୋଲମରିଚ, 2ଟି ଅଳେଇଚ, ଛୋଟ ଖଣ୍ଡେ ଅଦା, 1 କପ୍ କ୍ଷୀର। ପ୍ରଥମେ ଭଲ କ୍ୱାଲିଟିର କ୍ଷୀର ବ୍ୟବହାର କରିବା ଦରକାର, କାରଣ ବଜାରରେ ମିଳୁଥିବା କିଛି ଗୁଡ଼ ରାସାୟନିକ ପଦାର୍ଥ ମିଶ୍ରିତ ହୋଇ ଆସୁଛି। ତେଣୁ ସଠିକ୍ ଗୁଡ଼ ସବୁବେଳେ ବ୍ୟବହାର କରନ୍ତୁ। ଗୁଡ଼ ଚା ପାଣିରୁ ଆରମ୍ଭ ହେବ। ଏକ ପାତ୍ରରେ କପେ ପାଣି ଢାଳନ୍ତୁ, ଏହାକୁ ଫୁଟାଇ ଦିଅନ୍ତୁ। ଏହି ସମୟରେ ଚା ମସଲା ପ୍ରସ୍ତୁତ କରି ଫୁଟିଲା ପାଣିରେ ପକାଇ କିଛି ସମୟ ଫୁଟାନ୍ତୁ, ଯାହା ଚାର ପୌଷ୍ଟିକତା ସହ ସୁଗନ୍ଧକୁ ସୁନିଶ୍ଚିତ କରେ। ପାଣି ଭଲ ଭାବେ ଫୁଟିଗଲେ ଚାପତି ସହ ଗୁଡ଼ ପକାନ୍ତୁ। ଏଇଠି ଅନେକାଂଶରେ ଲୋକ ଭୁଲ କରନ୍ତି। ଅନେକ ଏସବୁ ମସଲା ପକାଇବା ପରେ ତୁରନ୍ତ କ୍ଷୀର ମିଶାଇ ଦିଅନ୍ତି, କିନ୍ତୁ ଏହା ଭୁଲ। ଗୁଡ଼ ଭଲ ଭାବରେ ନ ମିଶିବା ଯାଏ କ୍ଷୀର ଆଦୌ ମିଶାନ୍ତୁ ନାହିଁ। ତା ଛଡ଼ା ପୁରା ଥଣ୍ଡା କ୍ଷୀର ବି ଢାଳନ୍ତୁ ନାହିଁ। ସଠିକ୍ ପଦ୍ଧତି ହେଉଛି କ୍ଷୀରକୁ ଏକ ଅଲଗା ପାତ୍ରରେ ଗରମ କରନ୍ତୁ। କ୍ଷୀର ଫୁଟିବା ପରେ ହିଁ ଏହାକୁ ଚାରେ ମିଶାନ୍ତୁ। ଗରମ କ୍ଷୀର ମିଶାଇବା ଦ୍ୱାରା ଚା ତୁରନ୍ତ ଫୁଟିଯାଏ, ଚା ବି ଛିଡ଼ି ନଥାଏ। କ୍ଷୀର ମିଶାଇବା ପରେ ଚାକୁ 2 ମିନିଟ୍ ଫୁଟାନ୍ତୁ। ଦେଖିବେ ଏ ଚା ରଙ୍ଗ ଆଉ ସ୍ୱାଦ ସବୁଠୁ ଅଲଗା ହେବ। ଥରେ ଏଭଳି ଗୁଡ଼ ଚା ପ୍ରସ୍ତୁତ କରି ଦେଖନ୍ତୁ। Bureau report, Kanak digital.